ନମସ୍କାର, ମୁଁ ପ୍ରୀତିମୟୀ ଧୁରୁଆ। ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡାପଥରଠାରେ ଥିବା ମଦର ଟେରେସା ସେବା କେନ୍ଦ୍ର ତରଫରୁ ମାନିଗୁଡ଼ା ପଞ୍ଚାୟତ ଗନିଆରୀ ଗ୍ରାମଠାରେ ଦିବ୍ୟାଙ୍ଗ ସେବା କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ପଞ୍ଚାୟତମାନଙ୍କରେ ସଭା ସମିତି ତ କେଉଁଠି ଗାଁ ଗାଁ ଯାଇ ଦିବ୍ୟାଙ୍ଗ ଗ୍ରୁପ ଗଠନ ତ ବୃଦ୍ଧ ବୃଦ୍ଧା ବିଧବା ସେବା କାର୍ଯ୍ୟକ୍ରମ ଜାରି ରଖିଛି। ସେହିପରି ଆଜି ଗନିଆରୀଠାରେ 20 ଜଣଙ୍କଠୁ ଭତ୍ତା ଫର୍ମ ଗ୍ରହଣ କରି ଦୁଇଟି ଗ୍ରୁପ ଗଠନ, ମା ମଙ୍ଗଳା ଦିବ୍ୟାଙ୍ଗ ଏସ୍ଏଚ୍ଜି ଓ ମା ଶାରଳା ଏସ୍ଏଚ୍ଜି ଗଠନ। ଏହି କାର୍ଯ୍ୟକ୍ରମ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ନାରାୟଣ ବେହେରା ସମାଜ ସୁରକ୍ଷା ଅଧିକାରୀ, ଅତିଥି ଉପସମାଜ ସୁରକ୍ଷା ଅଧିକାରୀ ବିରାଟ ବାଗ ସରପଞ୍ଚ, ଶ୍ରଦ୍ଧା ପଟ୍ଟନାୟକ କମ୍ୟୁନିଟି ମୋବିଲାଇଜର ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ସୁବିଧା ସୁଯୋଗ ଉପରେ ବିଶଦ ଆଲୋଚନା କରିଥିବା ବେଳେ ଟ୍ରାଇସାଇକେଲ ଓ ମେଡିକାଲ ପାଇଁ 5 ଜଣଙ୍କୁ ମନୋନୀତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ଓ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଆସିଥିଲେ ଓ ସଂଗଠନ କାର୍ଯ୍ୟକର୍ତ୍ତା କୁନ୍ତଳା ବେମାଳ, ସୌମ୍ୟଶ୍ରୀ ସରାଫ, କମଳିନୀ ବାରିକ, ଯଶୋବନ୍ତୀ ପଟେଲ, ଶ୍ରଦ୍ଧା ପ୍ରଧାନ, ସୀମା ପ୍ରଧାନ, ତେଜୁରାମ ନାୟକ, ସାବିତ୍ରୀ ମହାନନ୍ଦ ଉପସ୍ଥିତ ଥିଲେ। ସଂଗଠନର ଏହି ପ୍ରୟାସକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ଏପରି ଦିବ୍ୟାଙ୍ଗ ସେବା ପ୍ରୟାସ ଜିଲ୍ଲାବ୍ୟାପୀ କରିବ ସଂଗଠନ ବୋଲି ସମ୍ପାଦକ କହିଛନ୍ତି। ନୂଆପଡ଼ାରୁ ସୁପ୍ରଭା ଭୋଇଙ୍କ report, ମଦର ଟେରେସା super power.